ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆମର ଚଳିତ ବର୍ଷର ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ତା ଆଗରୁ ଯେଉଁ ଆମର ଶୁଭଖୁଣ୍ଟି ସ୍ଥାପନ ହେବ, ସେଥିପାଇଁ ବୋଲିକିରି ଆମେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ସେ ଦୁଇଟା ମୁହୂର୍ତ୍ତ ଶୁଭଖୁଣ୍ଟି ପାଇଁ ଦେଇଛନ୍ତି, 9/3/2025 ଏବଂ 12/3/2025, ଦୁଇଟା ଯୋଗ ଦେଇଛନ୍ତି। ଆଉ ସେ ଦୁଇଟା ଯୋଗରୁ ଗୋଟିଏ ଯୋଗ ଆମେ କନଫର୍ମ କରୁ। କନଫର୍ମ କରିଲା ପରେ ସେଇଟା ପୁଣି ଜଣେଇବୁ। ଆଉ ଯେଉଁଦିନ ଶୁଭଖୁଣ୍ଟି ସ୍ଥାପନ ହେବ, ସେଦିନ ରାତିରେ ଆମର ବ୍ରହ୍ମପୁରର ଦେଶୀବେହେରା ସାହିରେ ମାଆଙ୍କ ପୀଠମ ଘର ସାମ୍ନାରେ ଗୋଟିଏ ମିଟିଂ ଆୟୋଜନ ହେବ। ସେଥିରେ ବ୍ରହ୍ମପୁର ପବ୍ଲିକ ସବୁ ଉପସ୍ଥିତ ଥିବେ। ସେଥିରେ ମାଆଙ୍କ ଠାକୁରାଣୀ ଯାତ୍ରା ପାଇଁ ପାରମ୍ପରିକ ସିଦ୍ଧାନ୍ତି, ମା ଯେତେବେଳେ ତାଙ୍କ ବାପ ଘରକୁ ଆସି, କେତେବେଳେ ତାଙ୍କ ଶାଶୁଘରକୁ ଯିଏ, ଏଥିପାଇଁ ବୋଲିକିରି ମୁହୂର୍ତ୍ତ ପୁରା ପବ୍ଲିକ ଜଣେଇବେ। ତାପରେ ଯେଉଁଦିନ ତାଙ୍କେ ଯୋଗ ଦେବେ, ସେ ଅନୁସାରେ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେବ ଆଜ୍ଞା।
ଯେହେତୁ ଇଏ ପୃଥିବୀ ଇତିହାସ ଯାତ୍ରା, ଶ୍ରୀ ଶ୍ରୀ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା, ତାର ଶୁଭ ମୁହୂର୍ତ୍ତ ବର୍ତ୍ତମାନ ଆମର ଯିଏ ମାଆଙ୍କର ବାପା ପାତ୍ରାଲ ଦୁର୍ଗା ପ୍ରସାଦ ଦେଶୀବେହେରା ସିଦ୍ଧାନ୍ତଙ୍କ କଥା ଅନୁଯାୟୀ ଘୋଷଣା କରିଛନ୍ତି 9/3/2025 ଏବଂ 12/3/2025। ସେଇ ଯେଉଁ 2 ଦିନ ବାହାରିଛି, ସେମାନେ ତାଙ୍କର ଘର ଭିତରେ ବି ଆଲୋଚନା କରିବେ, ଜ୍ଞାତି କୁଟୁମ୍ବ ଭିତରେ ଆଲୋଚନା କରି ଗୋଟିଏ ଦିନ ଧାର୍ଯ୍ୟ କରିବେ ଏଇ ଦିନ 2 ଦିନ ଭିତରେ। ସେ ଅନୁଯାୟୀ ମାଆଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ। ଯେଉଁଦିନ ମାଆଙ୍କର ଗୋଟେ ଶୁଭଖୁଣ୍ଟି ସ୍ଥାପନ ହେବ, ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଦେଶୀବେହେରା ସାହିଠାରେ ଅସ୍ଥାୟୀ ମନ୍ଦିର ପାଖରେ ଦେଶୀବେହେରାଙ୍କର ଉପସ୍ଥିତିରେ, ସିଦ୍ଧାନ୍ତଙ୍କ ଉପସ୍ଥିତିରେ, ବ୍ରହ୍ମପୁର ଜନସାଧାରଣ ଉପସ୍ଥିତିରେ ସ୍ଥିର କରାଯିବ ଯେ ମା କେଉଁଦିନ ବାପ ଘରକୁ ଆସିବେ, ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେବେ ଏବଂ କେଉଁଦିନ ପ୍ରତ୍ୟାବର୍ତ୍ତନ ହେବେ। ତେଣୁ ବ୍ରହ୍ମପୁରବାସୀ, ଗ୍ରାମବାସୀ ଓ ରାଜ୍ୟବାସୀ, ବିଭିନ୍ନ ପ୍ରାନ୍ତର ରହିଥିବା ଜନସାଧାରଣ ଆକଣ୍ଠ ଭାବେ ଚିତ୍ତବଦ୍ଧରେ ମନ ଦେଇ ରଖିଥିଲେ ଯେ କେବେ ମା ଆସିବେ, ବ୍ରହ୍ମପୁରରେ ଯାତ୍ରା ହେବ। ତେଣୁ ଆଜି ତ ଘୋଷଣା ହେଇଛି, ବହୁତ ଉତ୍ସାହ ଲାଗୁଛି। ମା ଆସିବେ, ବ୍ରହ୍ମପୁରର ମଙ୍ଗଳ ହେବ, ଜନସାଧାରଣ ମଙ୍ଗଳ ହେବ, ସହରର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ। ତେଣୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏ ବର୍ଷ ବହୁତ ଉତ୍ସାହ ଉଦ୍ଦୀପନା ସହ ହେବ ବୋଲି ଆଶା।